ହାଣ୍ଡିଶାଳରେ ଗଡ଼ିଲା ମୁଣ୍ଡ, ରୋଷେଇ ଘରେ ମହିଳାଙ୍କୁ ହାଣିଲା ଦୁର୍ବୃତ୍ତ। ଘରେ ଥିଲା ବୋହୂ, ଶାଶୁ ହତ୍ୟାର ପାଇଲାନି ଟେର୍। ଏବେ ଚପଲ କହିବ କିଏ ସେ ହତ୍ୟାକାରୀ। ଚାଲିଥିଲା ରୋଷେଇ, ହଠାତ୍ ଭୁଜାଲି ଧରି ହାଣ୍ଡିଶାଳକୁ ପଶି ଆସିଲା ଦୁର୍ବୃତ୍ତ ଆଉ ମହିଳାଙ୍କ ବେକ କାଟି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ରକ୍ତର ଛିଟାରେ ଭିଜିଥିଲା ପୂରା ରୋଷେଇ ଘର। ସବୁଠୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ସମୟରେ ଘରେ ମୃତକଙ୍କ ବୋହୂ ବି ଥିଲେ, ହେଲେ ସେ ବାବଦରେ କିଛି ଜାଣିନଥିବା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଦେଓଗାଁର ଏହି ଲୋମହର୍ଷଣକାରୀ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି, ଗାଁରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ସେଠାକୁ ଯାଇଥିଲେ, ଆଉ ଫେରିବା ପରେ ଏସବୁ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ ଚିତ୍କାର କରି ପୁଅ ବୋହୂଙ୍କୁ ଡାକିବା ସହ ତୁରନ୍ତ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ତ ମୁଁ ଦେଖୁଛି ସେଟା ପଡ଼ିଯାଇଛି। ତ ଇଏ ଟିବି ପେସେଣ୍ଟ ବୋଲିକରି ମୁଁ ଭାବୁଛି ଇଏ ଉଲ୍ଟି ହେଇଥିବ ଟିବି ପେସେଣ୍ଟ ହେଲା କି ଇଏ ଆମେ ନାଇଁ ଥିଲା ବୋଲିକରି ମୁଁ ଆଜକୁ ହେଇଗଲା। ତ ଗୋଲ କରି ଦେଖିଲା ବେଳେ ମୁଣ୍ଡିଟା ଅଲଗା ହେଇଯାଇଛି, ସେତେବେଳେ ମୁଁ ଛିଡ଼େଇଲି।
ପୂର୍ବରୁ କାହାରି ସହିତ ଶତ୍ରୁତା ଥିଲା ଗାଁରେ କି ଆଖପାଖ ପଡ଼ୋଶୀ?
ନାଇଁ, ସେମିତି ତ ନାହିଁ।
କାହା ଉପରେ ସନ୍ଦେହ ଯାଉଛି ଆପଣଙ୍କର?
ସେମିତି ତ ଏମିତି ତ ମୋତେ ନାଇଁ ଲାଗୁଛି। ମୋର ତ କାହାର ସଙ୍ଗେ ଦୁଶ୍ମନ ତ ନାହିଁ, ଆଉ ମୋର ବୋଉ ବି ସେମିତି କାହା ସଙ୍ଗେ ଝଗଡ଼ା ଝଞ୍ଝଟ ନାହିଁ।
ମୋର ଭାଉଜମାନେ ପକାଉଛନ୍, ଶୋଇଥିଲେ ସେମାନେ ଆଗରେ, ତ ମୋ ମାନେ ରାନ୍ଧୁଥିଲା ଭାତ।
ତାକୁ ଜଣେ ହତ୍ୟା କଲେ ସେ ଜାଣିପାରିଲେନି?
ନାଇଁ ସାର୍।
ତ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା ଗାଁରେ?
ମୋ ମା ତ ବୋଲନି ଥାଏ ସବୁ ସାଙ୍ଗରେ।
ତ ବାପାଙ୍କର କାହାରି ଶତ୍ରୁତା ଥିଲା?
ସେଟା ତ ଜାଣିନି ସାର୍।
ତୁମର?
ମୋର ତ ନାହିଁ।
ଏ ଭିତରେ କାହାରି ସହ କଳି ଝଗଡ଼ା?
ନାଇଁ ସାର୍।
କ'ଣ ଲାଗୁଛି, କିଏ ମାରିଥିବ ମାଙ୍କୁ?
ସେଟା ତ ଜାଣିନି ସାର୍।
ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ଅଭିଯୁକ୍ତ ଚପଲ ବଦଳାଇ ଦେଇଛି। ଅର୍ଥାତ୍ ନିଜ ଚପଲ ଛାଡ଼ି ସେ ଅନ୍ୟ ଏକ ଚପଲ ଚୋରି କରିନେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ତେବେ କିଏ ଓ କାହିଁକି ଏପରି ହତ୍ୟାକାଣ୍ଡ ଭିଆଇଲା? ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ଏସବୁ ଦିଗକୁ ନେଇ ଛାନଭିନ କରୁଛି ପୋଲିସ। ଘଟଣାସ୍ଥଳରେ ବାରିପଦା ସାଇଣ୍ଟିଫିକ୍ ଟିମ୍ ବି ଛାନଭିନ କରିଛି।
ରାତି ପାଖାପାଖି 9:30ରୁ 10ଟା ଭିତରେ ସେମାନେ ଘର ପହଞ୍ଚିକି ଏଟାକୁ ସେ ଦେଖିଲେ। ଏ ବାବଦରେ ପୋଲିସ ଗୋଟେ ମାମଲା ରୁଜୁ କରିକି ତଦନ୍ତ ଜାରି ଅଛି। ବିଭିନ୍ନ ଆଙ୍ଗଲକୁ ପୋଲିସ ବର୍ତ୍ତମାନ ନଜର କରୁଛି। ଖୁବ୍ ଶୀଘ୍ର କେସ୍ ୟାର ଡିଟେକ୍ସନ୍ ହେଇଯିବ, ଆସାମୀ ଧରା ପଡ଼ିଯିବ।
ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଧରିବାରେ କେତେ ସଫଳ ହେଉଛି ତାକୁ ହିଁ ଅପେକ୍ଷା।
ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା ଜାରି ରଖିଛନ୍ତି। ତେବେ ପୋଲିସ କହୁଛନ୍ତି ଏଠି ଯେ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ କିଏ ଏଭଳି ନିର୍ମମ ଭାବେ ହତ୍ୟା କରିଛି। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ।